ହ୍ୟାଲୋ ଆଜ୍ଞା ବାପ, କୋଉଟାକୁ ନେବି କୁହ? କୋଉ ଛୁଆଟାକୁ ନେବି? ଏଇ ଗ୍ରୀନଟା? ଏ ନାଇଁ, ଏଇ ଗ୍ରୀନ୍ ଛୁଆଟା ଯୋଉ ଧରିଛି, ନାଇଁ, ନାଲିଆଟାକୁ।
ଏ ହେ।
ଏ ପାଇଶ ମଉସା, ଗୋଟେ ଡ୍ୟାନ୍ସ ନାଚି ଦିଅ ତ ଟିକେ।
ଜଙ୍ଗଲ କୋଉଠି ଅଛି?
ଶୁଣ ନା, ଏଇ ମିଆ ଖଲିଫା କେ ଚିହ୍ନିଛେ?
ହଁ।
ମିଆ ଖଲିଫା।
ମାଲିପା।
ମିଆ ଖଲିଫା ମାଉସୀର ପିଉସୀର ଝିଅଟା ଏଇଠି ବାହା ଦେଇଛେ ତାକୁ।
ମୁଁ ଜାଣେ।
ହ୍ୱାଟ୍ସଆପ୍ ଗାଇଜ୍, ମୁଁ ଆପଣଙ୍କର ଗୌତମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଜୟ ଜଗନ୍ନାଥଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଥିଲି ଶିବୁ ତା ଫାର୍ମ ହାଉସ୍ରେ। ଏଇଟା ଦେଖିପାରୁଥିବେ ତା ଫାର୍ମ ହାଉସ୍ଟା, ଠିକ୍ ଅଛି? ମାନେ ତା ମାମୁଁଙ୍କ ଫାର୍ମ ହାଉସ୍, ତା ଫାର୍ମ ହାଉସ୍ ନାହିଁ। ସିଏ ତ ଭାଇ କିସ କହିବି ଆଉ, ମାନେ ଟଙ୍କାଟେ ତେଣିକି ନଥାଉ, ସେ ତାପରେ କହିଦେବ ଏଇଟା ମୋ ଫାର୍ମ ହାଉସ୍ଟା। ତ ଏଇଠି ଦେଖିପାରୁଥିବେ ତାଙ୍କର କେମିତି ମକା ଫକା ସବୁ ଚାଷ କରୁଛନ୍ତି। ତ ଆକ୍ଚୁଆଲି ଆଜି ମୁଁ ଭ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ କରୁଛି, କାହିଁକିନା ଭାଇମାନେ, ଆମେ ଆଜି ଗୋଟେ ଜଙ୍ଗଲ ଏରିଆକୁ ଯାଉଛୁ କିଛି କାମରେ। ତ ଜଙ୍ଗଲ ଗୋଟେ ଏମିତି ଏରିଆକୁ ଯାଉଛୁ, ତ ଆପଣମାନେ ନିହାତି ଆପଣଙ୍କୁ ମୁଁ ଭିଡ଼ିଓରେ ଆଣିବି। ତ ଜଙ୍ଗଲ ଭିତରେ କ'ଣ କ'ଣ ବି ହେଇପାରେ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଅନ୍ କରିଦେଇଥାଏ, ତାହେଲେ ଆପଣମାନେ କିଛି ବି ନେଚର୍ ଭ୍ୟୁ, ତାପରେ ବହୁତ କିଛି ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଜି ଆମେ କେଉଁ କାମରେ ଯାଉଛୁ ଆଉ ଜଙ୍ଗଲରେ ସବୁ ଆମ ସହିତ କ'ଣ କ'ଣ ଘଟୁଛି ନିହାତି ଦେଖିବା। ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ଯାଏ ଯୋଡ଼େଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ଯିବାକୁ ଭୁଲିବେନି। ତ ଚାଲନ୍ତୁ। ଶିବୁ ଭାଇ ଆମର ଟିକେ ଘରେ ଶୋଇ ଶୋଇ ଟିକେ ମୋଟା ହେଇଗଲାଣି। କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ଆପଣମାନେ କହିବେ ଏତେ ଦିନ ପରେ ତ ଶିବୁକୁ ଦେଖିବେ ଭିଡ଼ିଓରେ, ତାହେଲେ ସେ ମୋଟା ହେଇଛି ନା ନାହିଁ କହିବେ।
ହେ ହେ।
ତୁମେ ଯେତେବେଳେ ଦେଖିନି ଖାଲି ଦଣ୍ଡା ଧରିକି ଆଇଲ ଯେ।
ଦଣ୍ଡା ଭାଇ, ଠିଆ ଠିଆ ଫେଲିବ।
ଆଁ?
ଠିଆ ଠିଆ ଫେଲିବ।
ଯେ ତମକୁ
ଯେଟା ମୁଁ ନୂଆ ହୋଟେଲଟା ଖୋଲିଛି, ଭଲ ଦେଖାଯାଉଛି ନା ଦେଖନା।
ନୂଆ ହୋଟେଲ।
ଏଇଠି।
ଭଡ଼ା କେତେ ଟଙ୍କା?
ଭଡ଼ା ବେଶୀ ନି, ଘଣ୍ଟାକୁ 500।
ହାଁ?
ଘଣ୍ଟାକୁ 500।
ଯେ ଘଣ୍ଟେ ଲୋକ 24 ଘଣ୍ଟା ରହିବେ।
ଲୋକ 24 ଘଣ୍ଟାକୁ 24 ଇଣ୍ଟୁ 500 କର।
2200, 10।
କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି, କବାଟ ଖୋଲା ରହିବ, ଖୋଲା ରହିବ। 10।
10,000 ଟଙ୍କା ଦେଇକି 24 ଘଣ୍ଟା ଦେଖିବ, ଏଟା କିସ ଫାଇଭ ଷ୍ଟାର ଦେଖିବାକୁ?
ଆବେ ଏଠି କିସ କିସ ସୁବିଧା ମିଳିବ ନା? ଖାଇବା ମିଳିବ, ପିଇବା ମିଳିବ, ରହିବା ମିଳିବ, ଶୋଇବା ମିଳିବ। ଆଉ ଆଗକୁ ବଢ଼ିବି ନାହିଁ, ଆଉ ଆଗକୁ ବଢ଼ିବି ନାହିଁ।
ତ ଭାଇ, ଆଜି ଜଙ୍ଗଲ ଆମକୁ ଯିବାର ପ୍ଲାନ୍ ହଉଛି। जंगल में मंगल करने का कुछ भी नहीं, हम थोड़ा
ଆଜି ଜଙ୍ଗଲ ନା।
आज थोड़ा काम है, इसीलिए हम जा रहे हैं, इसीलिए हम ଯାଉଛୁ। ତ ଚାଲନ୍ତୁ ଆଉ
गाइस, हम जाती इस जंगल में, आप कुछ नहीं कहिस।
ତ
ज्यादा कहिस तो सब्सक्राइबर, ज्यादा कहिस तो सब्सक्राइबर हमारे गुस्सा हो जाइस मेरे ऊपर।
ବଢି ଯାଇସ୍। ବାସ୍, ତ ଚାଲନ୍ତୁ, ଆଉ ଡେରି ନାଇଁ କରିସ୍, ଆମେ ଜଙ୍ଗଲ ଯାଇସ୍।
ଦୌଡ଼ିସ୍।
ତ ଚାଲ ଯିବା।
ଜଙ୍ଗଲ ଯାଇକି ଛତୁ କୁଡ଼େଇସ୍।
ଜଙ୍ଗଲରେ ଆଜି ଏ ବାଞ୍ଛା, ଚାଲ ବେ।
ମଙ୍ଗଳ।
ଆମେ ଆକ୍ଚୁଆଲି ବାହାରି ଯାଇଛୁ।
ବାହାରି ନାଇଁ ବେ, ଆମେ ଦୌଡୁଛୁ।
ଶୋଇଲା ଆଉ ତ ଆମେ ବାହାରୁଛୁ।
ବାହାରୁଛୁ, ଘରୁ ବାହାରିଛୁ ନି ତୋତେ କିଏ ଖେଦଲା?
ଚାଲ ଚାଲ ଚାଲ, ଚାବି ଧର, ଚଲା ଚାବିଟା।
ଓଇ ମାନସ ଭାଇ ଦୁକାନରେ।
ନା, ଖୋଲିନି, ଯା। ହେଲମେଟଟା କିଏ ଆଣିବ?
ହେଲମେଟ ନାଇଁ ଭାଇ, ହେଲମେଟ ପିନ୍ଧା କେବେ ଦେଖିଛ?
ଏ ତ କ୍ଲିପଟା କ'ଣ ଭାଇ?
ଆଇଲି ନା।
ରହ ତ, ରହ ତ ଟିକେ। ଖାଲି ୱି ନିକଲିସ୍ ଆମର ପଥରେ ତ ୱି ନିକଲିସ୍ ଫାଇନାଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା ଗୋଟେ ସାପଟା। ହାଡ଼ା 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 ଗାଈ ସାପଟା, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ସାପଟା, ସାପଟା, ସାପଟା। ଦେଖିପାରୁଥିବେ, ମାନେ ନିରୀହ ସାପଟି ରାସ୍ତାରେ ଏମିତି, ମାନେ ଏଇଟା ନର୍ମାଲ ରାସ୍ତା, ରାସ୍ତାରେ ଗଲାବେଳେ ତାକୁ କେମିତି ଚଢ଼େଇ ଦେଇଛନ୍ତି, ମରିଯାଇଛି ବିଚାରା ସାପଟା। ଆଉ ଶିବୁ ବି ଟିକେ ଡରି ଯାଉଛି।
ଦେଖ ଭାଇ, କଥା ଖରାପ ହବ।
ଦେଖନ୍ତୁ ଆଜ୍ଞା, ମୋ ସାପଟିକୁ ମାରି ଦେଇଛନ୍ତି ଭାଇ। ମାନେ ଯେଉଁମାନେ ରାସ୍ତାରେ ଗାଡ଼ି ଟିକେ ଚଲାଉଛନ୍ତି, ଟିକେ ଦେଖିକି ଚଲାନ୍ତୁ। ଏଇ ରାସ୍ତାରେ ହିଁ ତାକୁ ରଖିଦେବେ ଏଇ ସାଇଡ଼ରେ। ଲୋକମାନେ ପୁଣି ଆଉଥରେ ପୁଣି ନହେଲେ ଗାଡ଼ି ଚଲେଇଲା ବେଳେ ଚେପା କରିଦେବେ। ଚାଲ ଚାଲ, ଆମେ ଯିବା। ଓମ୍ ଶାନ୍ତି। ଭାଇମାନେ, ଯେଉଁମାନେ ଟିକେ ଗାଡ଼ି ଚଲାଉଛନ୍ତି, ଟିକେ ଦେଖିକି ଚଲାନ୍ତୁ, କାହିଁକିନା ଆମର ମଣିଷ ଜୀବନ ଯେମିତି, ତାଙ୍କର ବି ଜୀବନ ସେମିତି। ତ ଆମର ଯେମିତି ଦେହରୁ ଟିକେ ମଳି ଚମ ଖଣ୍ଡିଆ ହେଇଗଲେ ଯେତିକି କଷ୍ଟ ହୁଏ ଭାଇମାନେ, ତାଙ୍କୁ ବି ସେତିକି କଷ୍ଟ ହୁଏ। ତ ଟିକେ ଦେଖିକି ଚଲାନ୍ତୁ। ଆମେ ଟିକେ ଦୋକାନ ପାଖରେ ଅଟକିଥିଲୁ, ଏ ଭାଇଙ୍କ ଦୋକାନ ପାଖରେ। Booming chocolate, boomer chocolate, boomer chocolate ଖାଇକି ବୁମିଂ ହେଇଗଲୁ। ଆସି ଭାଇ, ତୁମେ ବୁମିଂ ହେଇଛ ନା?
ମୁଁ ପୁରା ଫାଟି ଯାଇଛି ନା।
ଆଜି ବହୁତ ସାରା କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ପୁରା ସିକ୍ରେଟ ଜିନିଷ ଆଜ୍ଞା। ମାନେ ଏମିତି ଜିନିଷ ଦେଖେଇବି ନା, ଆପଣ କେବେ ଭାବି ବି ନଥିବେ। ଆପଣଙ୍କୁ ବହୁତ ଅଦ୍ଭୁତ ଅଦ୍ଭୁତ ଜିନିଷ ଦେଖେଇବି। ତ
କି ସବୁ ପ୍ୟାଣ୍ଟଟାକୁ ଖୋଲିକି ଦେଖେଇବୁ କି ଆଉ?
ପ୍ୟାଣ୍ଟ ଖୋଲିକି ଏ ମାରବି, ଜାଣିଛୁ ନା?
ଆଉ ତୁ ସେଇଭଳିଆ କହୁଛୁ ଆଉ।
ତା ଭାଇ ମାନେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅଜବ ଜିନିଷ ଦେଖେଇ। ମୁଁ ଏବେ ଜୁଡ଼ିଆ ଘାଟି ପାଖରେ ଅଛି, ଆଉ ଜୁଡ଼ିଆ ଘାଟି ପାଖରେ ଆମେ ଦେଖିବା ଉପରେ ଯୋଉ ହିଲଟପ୍ରେ ଦିଟା ପୁଅ ଝିଅ ଅଛନ୍ତି। ଚାଲ ଭାଇ, ବୁଲତେ ଯିବା, ଚାଲ ଭାଇ। ଭାଇରେ, ମାନେ ପୁଅ ଝିଅ ଦିଟା ଆଜ୍ଞା, ତାଙ୍କର ପୁରା ମାନେ ପ୍ରେମାଳାପ ଚାଲିଛି ଆଜ୍ଞା। ପ୍ରେମାଳାପ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଭିଡ଼ିଓ ଆପଣମାନେ ମୁଁ ପକେଇବି ନିହାତି। ତ ଆମ ଡେରି ହେଇଯିବ ଆଜ୍ଞା। ମୁଁ ଆଜ୍ଞା ଦେଖିକି ଆକ୍ଚୁଆଲି ସତ କଥା ରହିପାରିଲିନି ଆଜ୍ଞା। ମୋତେ ବହୁତ କିଛି ମାନେ ପୁରା ଡେଞ୍ଜର ଡେଞ୍ଜର ଲାଗିଲା। ଆଉ ମାନେ ପୁରା ମାନେ ଫିଲ୍ଡଟା ଆଜ୍ଞା ଅଲଗା ପ୍ରକାର। ମୋ ଗାଡ଼ି ସିଧା ଷ୍ଟପ୍ ମାରିଦେଲି। ଏଠି ଦେଖିବା ତ ଆଜ୍ଞା, ଶିବୁ ଭାଇ ପୁରା ଦାନ୍ତକା ଗିଜିରିକି ହସେଇ ଦଉଛି। ଆଉ ଯିବା ନା ଏଇଟା ଜୁମ୍ରେ ଏତେ କିଛି ଭଲସେ ଆସୁନଥିବ, କିନ୍ତୁ ଆଜ୍ଞା ଆଉ ଦିନେ ସିଓର ଆଣିବା। ମୁଁ ଚାଲ ନା, ଚାଲ ଭାଇ, ମୁଁ ଆଉ ଦେଖିପାରିବିନି, ଚାଲ। ଥରେ ଆଜ୍ଞା ପୁରା ଖଣି ଅଞ୍ଚଳ, ମାଇନ୍ସଟା ଆମର ଆଇରନ୍ ଓର୍ ମାଇନ୍ସଟା ଏଇଟା। ଆକ୍ଚୁଆଲି ଗାଡ଼ିରେ ପେଟ୍ରୋଲ ପକେଇବୁ। ଦେଖିପାରୁଥିବେ ପଛଆଡ଼େ ଅମ୍ବାନୀ ଦାଦାଙ୍କ petrol pump, Jio petrol pump. ମୁଁ ତ ଜାଣିଥିବି ଆଜ୍ଞା, ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ଟିକେ ଅମ୍ବାନୀ ଦାଦାଙ୍କୁ ବହୁତ ପ୍ୟାର କରେ। ସେଥିପାଇଁ ଅମ୍ବାନୀ ଦାଦାଙ୍କ ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପକେଇବି। ଅମ୍ବାନୀ ଦାଦାଙ୍କ ନୂଆ ପେଟ୍ରୋଲ ପମ୍ପ, କେତେ ବଡ଼ ପେଟ୍ରୋଲ ପମ୍ପ। ଏଇଠି ଆମେ ଏଇନା ପକେଇବୁ। ଭାଇମାନେ ସବୁ ବନେଇଛନ୍ତି, ଆମେ ପକେଇବୁ। ପୁରା ଡିଜିଟାଲ ମିଟର ଭାଇ। ଅମ୍ବାନୀ ଦାଦା ଜୋର ପଇସା ଦେଖିବ
ମୁଁ ମୁନିଆ କେଞ୍ଚି ଶିଖିଛି, ଚାବି କେଞ୍ଚି ଶିଖିନି।
ଡିଜିଟାଲ ପୁରା। ଦେଖ, ଶିଖ ଟିକେ। ତୋ ମାମୁଙ୍କୁ ଏମିତି ଗୋଟେ ପେଟ୍ରୋଲ ପମ୍ପ ବନାନ୍ତୁ ଡିଜିଟାଲ। ଜଙ୍ଗଲରେ ଗଲାବେଳେ ଆମର ମଉସା, ମଉସା ହବ, ମଉସା, ମୁଁ ତମକୁ ବହୁତ ଭଲ ପାଏ।
ଖାଇଛୁ ତ ଖାଇଛୁ।
ମତେ ନାତିଆ ବୋଲି ଭଲ ପାଉନା ନାଇଁ?
ମୁଁ କିଏ ତ ମୁଁ ଜାଣିନି ଆଜ୍ଞା।
ମୁଁ ତମ ନାତିଆଟା ବୋଉ।
ଏ ଆମେ ତୁମର ନାତି
ହଁ,
ମୁଇଁ ତୁମର ନାତିଆ ଗା ଯେ ତୁମେ ମତେ ଭଲ ପାଉନା ନାଇଁ କହିସାର।
ଆଗା।
ଯେ ମୁଁ ନାତିଆ ହ୍ୟାଲୋ, ମୁଁ ତ ଜାଣିନି ଆଜ୍ଞା।
ହଁ।
ହଁ, ମାରିଦେବନି, ମାରିଦିଅନ୍ତୁ ଆଜ୍ଞା, ଟଣ୍ଠି ଯିବ, ମାରିଦେବ।
ନାଇଁ,
ନାଇଁ, ଏ ଆମ ଓଜା ନାତିଆ ପୁରା ଆମେ ଦିଟା।
ଇନ୍ତି କହିଦଉଛୁ ନା ତୁ
ତୁମେ ମତେ ଚିହ୍ନିବାର କେ ନାଇଁ?
ଚିହ୍ନି ପାରିନି। ଚାଲ, ମୁଁ ଘରେ ପହଞ୍ଚା ବାଳ। ମୁଁ ବାଳ କାଲି ଝଗଡ଼ା ଲାଗି ପଳେଇଛି।
କୋଉଠି ଝଗଡ଼ା ନାଗଲ ତମେ?
ଘରେ।
ହଁ।
ଘରେ।
କି
କୋଉଠି ତମ ଘର କୋଉଠି?
ଦୋଣା।
ହୁଁ।
ଆଁ?
ଦୋଣା।
ଦୋଳା?
ହଁ।
ହେ ଦୋଳାରେ ତ ମୋର କାକା ପୁତୁରା ଶ୍ୱଶୁର ପୁଅ ମାଉସୀ ଝିଅର ବାହାଘର ହେଇଥିଲା ଏଠି।
ହଁ।
କହିଦିଅ ହାଲୋ, କହିଦିଅ ତ ହାଲୋ।
ହ୍ୟାଲୋ।
କେମିତି ଅଛ?
ମୁଁ ଠିକ ଅଛି ତ।
ନାଇଁ ବୋ, ତମେ ପଚାର କେମିତି ଅଛ।
ଏଠି ଏ
ବା, ତୁଇ ଏଇଟା କିଟା କଲୁ ଯେ ମୁଁ ତ ଜାଣିପାରୁନି। ଦେ, ମୁଁ କହିବି।
ହେସ୍।
ତୁ ମୁଇଁ ପୁରା ତୋର ପୁତୁରାଟା, ନାତିଆ ପୁତୁରାଟା ମୁଇଁ ତୋର।
ଦେ।
ହଁ, ମୋବାଇଲଟା ଦେଖ, ମଉସାକୁ ଦରକାର ମୋର ଯେ ହାଣ୍ଡିଆ ଟିକେ ପିଇବା ନା କିସ କହୁଛ?
ଚାଲ, ମୋ ସେଇଠି।
ହୁଁ?
ଏଠି କୋଉଠି ପିଇବ?
ଜଙ୍ଗଲ ଭିତରେ ବନେଇବା ନା?
ଏଠି କୁଆଡ଼େ କୋଉଠି ଅଛି ଜଙ୍ଗଲ ଭିତରେ? କୋଉଠି ଅଛି?
ଶୁଣ ନା, ଏଇ ମିଆ ଖଲିଫା କେ ଚିହ୍ନିଛେ?
ହଁ।
ମିଆ ଖଲିଫା।
ମାଲିପା?
ମିଆ ଖଲିଫା। ଏଟା ମୋର ମାଉସୀର ପିଉସୀର ଝିଅଟା ଏଇଠି ବାହା ଦେଇଛେ ତାକୁ।
ନାଇଁ, ମୁଁ ଜାଣିନି, ମୁଁ ଜାଣିନି। କାକୁ?
ମିଆ ଖଲିଫା କେ ଏଇଠି ଏଇ ଆଗରେ।
ଏ
ଏଟା କି ଗାଁଟା ର ମୁଇଁ ଭୁଲିଗଲି।
ଏ ଚମ୍ପାଇ।
ହଁ, ଚମ୍ପେଇ, ଚମ୍ପେଇ, ଠିକ, Right, you are right.
ଚମ୍ପାଇ। Right, ମୁଁ ଚମ୍ପାଇ, ମୁଁ ସାର୍କଦର, ମୁଁ ଚାଲି ଚାଲି ଆସୁଛି। ସତ କଥା, ମୁଁ ଚାଲି ଚାଲି।
ହଁ ଯେ ମିଆ ଖଲିଫା ଘରଟା ଏଇଠୁ କେତେ ଦୂରିଆ ହେଇଆ?
ଯା ଯା, ଜୀବନ ଯା, ମୋର ପଇସା ନେଇ ବାଳ, ମୁଁ ଦେଇପାରେନି, ସତ କଥା।
ପଇସା ତ ମାଗତେ ନାହିଁ ଯେ, ମୁଁ ଖାଲି ପଚାରୁଛେ, ଲୋକେସନଟା ପଚାରୁଛେ, ଜାଗାଟା ଯେ ମିଆ ଖଲିଫାର ଘରଟା କୋଉଠି।
ହଁ। ହଁ, କୁଆଡ଼େ ତୁ ଯା, ପଚାରି ପଚାରି ଯିବୁ, ମୁଁ ତ ଦେଖିନି।
ଆଉ ମୁଇଁ ତତେ ସେଇ ବି ତ ପଚାରୁଛେ।
ହଁ, ମୁଁ ଆଉ ଜାଣିଛି କି?
ତୁଇ ଜାଣିଛେ ଠିକ, ନୁଚଉଛେ ତୁଇ।
ଦାଦା ଲୋ, ତୁଇ କାହିଁ ଯାଉଛ? ଶୁଣ ନା, ନିଶଟାକୁ ଏମିତି ମୁଡି ମୁଡି କହିଦେ ତ।
ମୁଡ଼ି ଦେ ଟିକେ।
ନିଶ ପୁରା ଏମିତି ମୁଡି ଦେ। ବାପ, ପୁରା ଏ ତୁଇ ତ ଆମର ସେଇ ବୀରେନ୍ଦ୍ର ସିଂ ଭଳିଆ ଦେଖାଯାଉଛି।
ତାହେଲେ ମୋତେ ମରାଇ ଦେ ବାଡ଼ା, ମରାଇ ଦେ।
ହଁ?
ଚାଲ ଚାଲ ଯିବା ତମ ଗାଡ଼ିରେ, ଚାଲ, ବସେଇକି ପଳେଇବି, ଚାଲ।
ଚାଲ ଆସ।
ମଉସା, ତୁ କାହିଁ ଆଡ଼କୁ ଯିବୁ? ମୁଇଁ ତୋ ଆଡ଼କୁ ଯିବି, ତୁ ଯୁଆଡ଼େ ଚାଲିକି ଯିବୁ। ଚାଲ। ଏଇ ତୋର ଝିଅଟା ଯେ କେଣ୍ଡି ବାହା ଦେଲୁ?
ହୁଁ।
ତୋର ଝିଅଟା କେଣ୍ଡି ବାହା ଦେଲୁ?
ନାଇଁ, ମୋର ଝିଅ ନାହିଁ, ଖାଲି ପିଲା ତିନିଟା।
ପିଲା ତିନିଟା?
ହଁ।
ଏତେ ରୋମାଣ୍ଟିକ ଯେ ତିନିଟା ପିଲା କରୁଛେ?
ହଁ। ହଁ, ତିନିଟା ପିଲା।
ଆଁ?
ତିନିଟା ପିଲା ମୋ।
ଗୋଟେ କରିଥିଲେ ହେଇନଥାନ୍ତା?
ନାଇଁ, ମୋ ତିନିଟା।
କି ପାଇଁ?
ମୁଁ କଲି ଆଉ ମୋର ସେଠି ଭାଗ୍ୟରେ ଥିଲା, ମୋର ତିନିଟା କଲି ଆଉ।
ଭାଗ୍ୟରେ ଥିଲା?
ହଁ, ଭାଗ୍ୟରେ ଥିବ ନା, ମାଇ ଛୁଆ ବାହାରିଥିଲେ ଆଉ ଗୋଟେ ମୋ ପୂଜା କରିକି ବାହାଘର କରିଥାନ୍ତି।
ହଁ କି ଯେ ତୁଇ, ମୁଁ ତୋତେ ବହୁତ ଭଲ ପାଏ, ମୁଇଁ ତୋକେ ବହୁତ ଭଲ ପାଏ।
ହଁ।
ଦେ ନା, ମଉସାକୁ ଚଷମାଟା ପିନ୍ଧେଇ ଦେବା ଟିକେ।
ଏ ହେ।
ଏ ପାଇଶ ମଉସା, ଗୋଟେ ଡ୍ୟାନ୍ସ ନାଚି ଦିଅ ତ ଟିକେ। ଏ ବାଞ୍ଛା, ଏ ନାଚିବୁ ଆମେ ଥେଇ, ନାଚି ଦିଅ।
ଏ ଇଏ ଆମେ ରାସ୍ତାରେ ବକଚୋଦି କରୁଛୁ, ତୁଇ ଯାଇ ଯା, ମୁଇଁ ଖାଇବ। ଉ ଆ ଉ I ୱା ୱା ହୁ ଯେ ମୁଇଁ ତୋକେ ପ୍ୟାର କରେ।
ହଁ।
ମୁଇଁ ତୋକେ ପ୍ୟାର କରେ।
ପ୍ୟାର କରିବ?
ହଇ।
କ'ଣ ପ୍ୟାର କରିବ?
ଏ ମଉସା, ଶୁଣ ନା, ତୁଇ ଏମିତି ରୁଷୁଛେ ଯେ। ଏ ମଉସା, ମଉସା ଲୋ, ମୁଇଁ ତୋକେ ଭଲ ପାଇ, ତୁଇ ମୋକେ ଭଲ ପାଉନା ଦେ। ତୁଇ ଚାଲ ନାଇଁ, ରହ ନା, ଶୁଣ ଟିକେ ଟିକେ ଶୁଣ।
ହେଲା, ତୁ ମତେ ବୁଢ଼ା ଲୋକଟାକୁ ବଡ଼ ପ୍ୟାର କରିବ ବୋଲି ଏମିତି କହୁଛୁ।
ତାହେଲେ ବାଏ ବାଏ।
Bye bye.
ଟିକେ କହିଦିଅ, ଖାଲି ଲଭ୍ you କହିଦିଅ ଟିକେ, ଥରେ କହିଦିଅ, ମୁଇଁ ଛାଡ଼ିଦେବି।
ହଁ, ଲଭ।
ତ ଗାଇଜ, କେମିତି ଲାଗିଲା ମୋ ସାଙ୍ଗର କମେଡ଼ି? ତ ଆମେ ଚାଲନ୍ତୁ, ଦେଖିପାରୁଥିବେ ପୁରା ଗୋଟେ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଅଛୁ। ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲ।
ତମେ ଏତେ ସୁନ୍ଦର!
ହଁ।
ଇ ମା, ତମେ ଏତେ ସୁନ୍ଦର କେମିତି ହେଇପାରିଲ?
ଦେଖିପାରୁଥିବେ ଚୁଟି ପୁରା ଭିଜିଗଲା ବର୍ଷା ରାସ୍ତାରେ। ଆମେ ଟିକେ ବର୍ଷା ପାଇଗଲୁ, ତେଣୁକି ଆମେ ଟିକେ ଅଟକି ଯାଇଛୁ। ଏମିତି ଗୋଟେ ବସ୍ ଷ୍ଟପ୍, ମାନେ ଗାଁ ଭିତରେ ଆମର ଯେଉଁ ଲକ୍ଷ୍ମୀ ବସ୍ ଷ୍ଟପ୍ ଥାଏ, ସେଇଠି ହାଟ ଆମ ଗାଡ଼ି। ତ ଗାଡ଼ି ପାଖରେ ଆମେ ଟିକେ ଅଟକି ଯାଇଛୁ। ଆଉ ଦେଖିପାରୁଛୁ ପୁରା ମାନେ ଶିବୁ ଭାଇ ତାର ପୁରା ଭିଜିକି ତାର ଫୋନ୍ରେ ବ୍ୟସ୍ତ, ଆଉ ମୁଁ ବି ଏଠି ପହଞ୍ଚି ଯାଇଛି। ମାନେ ଏଠି ଛୁଆ ଗୁଡ଼ା ବହୁତ ଗୁଡ଼େ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ ପ୍ରାଙ୍କ କରିବା ହେଲା। ମାନେ ପୁରା ଆଜ୍ଞା ଅଲଗା ପ୍ରକାର ପ୍ଲାନ୍ଟା, ମାନେ ପ୍ରାଙ୍କଟା ଡେଞ୍ଜର ପ୍ରକାର ହବ। ତ ଚାଲନ୍ତୁ। ହ୍ୟାଲୋ ଆଜ୍ଞା ବାପା। ହଁ ବାପା, ଏଇଟା କୋଉଠି ଯେ ବାବୁ? ନାଁଟା, ଏଇ ଜାଗା ନାଁଟା କ'ଣ? ତଳଚମ୍ପେଇ ନା? ହଁ, ତଳଚମ୍ପେଇରେ ଅଛୁ ବାପା। ହଁ, ତଳଚମ୍ପେଇରେ ଅଛୁ। ଏଠି କେତେଟା, 2, 4, 6ଟା ଛୁଆ ଅଛନ୍ତି। ଛଅଟା ଛୁଆ ଭିତରୁ ଗୋଟେ ବ୍ଲୁ ଡ୍ରେସ୍, ଗୋଟେ ଗ୍ରୀନ୍ ଡ୍ରେସ୍, ଗୋଟେ ଗ୍ରୀନ୍ ଆଉ ଗୋଟେ ରେଡ୍ କଲର୍। ହୁଁ, କୋଉଟାକୁ ନେବି କୁହ? କୋଉ ଛୁଆଟାକୁ ନେବି? ଏଇ କୋଉଟାକୁ ନେବି? ଏଇ ଗ୍ରୀନଟା? ଏ ନାଇଁ, ଏଇ ଗ୍ରୀନ୍ ଛୁଆଟା ଯୋଉ ଧରିଛି, ନାଇଁ, ନାଲିଆଟାକୁ। ଏଇ ଗ୍ରୀନଟାକୁ ନେବି। ଏଇ ଆସ ଆସ, ଜଲ୍ଦି ଆସ। କୋଉଟାକୁ ନେବି? ଏଇ ଗ୍ରୀନ୍, ଏଇ ଗ୍ରୀନ୍ ନା ରେଡ୍? ରେଡ୍କୁ ନେବି ନା ଗ୍ରୀନ୍କୁ ନେବି? Green, red, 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 red ଦରକାର। ଗାଇ, ଛୁଆ ଗୁଡ଼ା ପୁରା ଡରିଗଲେ। ଚାଲନ୍ତୁ ଆମ ରାସ୍ତାରେ ଆମେ ଆଗେଇବା, ଆଉ ଡେରି କରିବା ନାହିଁ। ଛୁଆଟା ବହୁତ ଡରିଗଲେ ଆଜ୍ଞା। ଟିକେ କାମ ଥିଲା ସେ ଗାଁରେ, ଆଉ ବେଶୀ ଗାଁ ଭିତରେ ଆଜ୍ଞା ବର୍ଷା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ଭଲସେ ଟିକେ କରିପାରିଲିନି। ତ ଆମେ ଏଇନା ବଡ଼ ଘାଗରା ଗୋଟେ ରାସ୍ତା ଅଛି ଆମ ଯୋଉ କେଉଁଝର ବଡ଼ ଘାଗରା, ସେଇପଟେ ଗୋଟେ ଗାଁ ଘରରେ ଭଳିଆ ଦୃଶ୍ୟ ନାହିଁ। ତ ଏବେ ଯାଉଛୁ ବଡ଼ ଘାଗରା ରାସ୍ତା ଦେଇକି, ବାଟରେ ବଡ଼ ଘାଗରା ହିଁ ପଡ଼ିବ ନା। ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି, ଦେଖନ୍ତୁ। ଆମର ଯୋଉ ବଡ଼ ଘାଗରାର ଦୃଶ୍ୟ ଇଏ। ଆପଣ କ'ଣ ଆଜ୍ଞା ୱାଟରଫଲ୍ ଯିବେ କାତେ? ଏଇଟା ଆଜ୍ଞା ଦେଶୀ ୱାଟରଫଲ୍ ଏଇଠି ଆଜ୍ଞା। ଏଇଟା ଦେଖିପାରୁଛ ନା, ଦେଶୀ ୱାଟରଫଲ୍ ଆଜ୍ଞା ଜଙ୍ଗଲ ଭିତରେ। ତ ଗାଇଜ, ଏବେ ମୁଁ ଆଜ୍ଞା ବଡ଼ଘାଗରା ୱାଟରଫଲ୍ ଯାଇତେ ମୋ ଏଠି ପଇସା ନଥିଲା, ପଇସା ଟାଇମ୍ ନଥିଲା ଆଜ୍ଞା, ଟାଇମ୍ ନଥିଲା। ତ ଏବେ ଚାଲନ୍ତୁ ୱାଟରଫଲ୍ରେ ଗାଧେଇବା। ଏଇ ଯେ ଆଜ୍ଞା ମୁଁ ୱାଟରଫଲ୍ରେ ଗାଧେଇ। ଓହୋ ବାଞ୍ଚା, କି ଥଣ୍ଡା ଏରା ମାରାଣା, ଦେହଟା ଏମିତି ପିଠିଟା ବଙ୍କିଗଲା। ଓହୋ, ମୁଁ ଆଜ୍ଞା ୱାଟରଫଲ୍ରେ ଗାଧେଇବି କହିକି ଆଜ୍ଞା ପୁରା ଗାଧେଇ ପଇଲି। ମୋ ମମିଙ୍କ ନେଇନା ମୋତେ ସେକିବ ତାୱାରେ। ଚାଲନ୍ତୁ ଆଜ୍ଞା ଘରକୁ ପଳେଇବା, ବେଶୀ ଡେରି କରିବାନି। ତ ଆମେ ଅଞ୍ଜର ପାଖାପାଖି ପହଞ୍ଚିଲୁ। ବଡ଼ ଘାଗରା ଯେଉଁ ଆମର ୱାଟରଫଲ୍ ମେନ୍ ଗେଟ୍ ପାର ହେଇସାରିଲୁ, ଏବେ ଆମେ ଘରକୁ ଯାଉଛୁ। ଇଏ ହେଉଛି ଆମର ଅତି ପ୍ରିୟ ସାନଘାଗରା। ଆମେ ଖାଲି ଆପଣଙ୍କୁ ଦେଖେଇବା ପାଇଁ ତଳ ରାସ୍ତା ଟିକେ ବୁଲେଇ ଦେଲୁ। ଏଇଟା ଦେଖିବାକୁ ସାନଘାଗରାର ମେନ୍ ତାର ଗେଟ୍। ମାଙ୍କଡ଼ ଆଜ୍ଞା, ମାଙ୍କଡ଼ ଛୁଆ, ମାଙ୍କଡ଼ ଦାଦା, ଦାଦା। ଆମେ ଦେଖିପାରୁଥିବେ କେମିତି 5 ମିନିଟ୍ କି 10 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ଏତେ ବଡ଼ ଜଙ୍ଗଲ ସହିତ ଏତେ ଗୋଟେ ମଜା ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆଣିପାରିଲି। ତଥାପି ଆହୁରି ବହୁତ କିଛି ଆଣିବାର ଥିଲା, କିନ୍ତୁ ଦୁଃଖଦ ବଶତଃ ଆଣିପାରିଲିନି ଫୋର୍ସରେ ଆଜ୍ଞା। ଏବେ ବି ମାତ୍ର 2% ହିଁ ଅଛି। ମୁଁ ସେଥିପାଇଁ ଡରି ଡରି ବେଶୀ ଭିଡ଼ିଓ କରିପାରିଲିନି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯେମିତି ଆଜ୍ଞା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ।
ଆହୁରି ବଢେଇକି ଦିଅନ୍ତୁ ଗାଇଜ।
ଆଜ୍ଞା।
ଆହୁରି ବଢେଇକି ଦିଅନ୍ତୁ।
ଆରେ ବଢ଼େଇକି ଦିଅନ୍ତୁ, ଶିବୁ କହିଲା ଭଳିଆ। ତ ଏମିତି ଯଦି ନୂଆ ନୂଆ ଭିଡ଼ିଓକୁ ଚାହୁଁଛନ୍ତି, ତାହେଲେ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର।
ଯିଏ ବେଶୀ ସପୋର୍ଟ କରିବ, ତାକୁ ମୁଁ ଗୋଟେ ଖୁସିରେ ଗୁଲଗୁଲା ଦେବି।
ଆଜ୍ଞା ଯାଉ, ଏତିକି ତ ଦେଲାଣି ଆଜ୍ଞା। କେହି କିଛି ଦଉନାହାନ୍ତି, ଟଙ୍କାଟେ ଦଉନାହାନ୍ତି, ସେ 5 ଟଙ୍କିଆ ଗୁଲଗୁଲା ଗୋଟେ ଦବ କହିଲାଣି ଆଜ୍ଞା, ସେତିକି ଆମ ପାଇଁ ବଡ଼ କଥା। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୌତମ।
ମୁଁ ଆପଣଙ୍କର ଶିବୁ।